ଗାଙ୍ଗପୁରରେ ଐତିହାସିକ ନଳଯାତ୍ରା ପାଳିତ। ପାରମ୍ପରିକ ତଥା ଐତିହାସିକ ପର୍ବ କଥା ଆସିଲେ ଓଡ଼ିଆମାନେ ସର୍ବଦା ଅଗ୍ରଣୀ ରହିବାର ନଜର ଆସିଛି। ବିଶେଷ କରି ଓଡ଼ିଶା କୃଷକମାନେ ନିଜର ଅଞ୍ଚଳର ଆରାଧ୍ୟ ଦେବାଦେବୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖି ଅନେକ କୃଷିଭିତ୍ତିକ ଏବଂ ସାମାଜିକ ପର୍ବ ପାଳନ କରିଥାନ୍ତି। ସେହିପରି ଏକ ବିଶ୍ୱାସର ପର୍ବ ହେଉଛି ଘୁମୁସର ଅଞ୍ଚଳର ଗାଙ୍ଗପୁର ବୋରି, ପାଲକଷଣ୍ଢା ଏବଂ ନିମିନା ଗ୍ରାମରେ ପାଳନ କରାଯାଉଥିବା ଐତିହାସିକ ନଳଯାତ୍ରା। ପ୍ରତିବର୍ଷ ବୋରି, ପାଲକଷଣ୍ଢା ଏବଂ ନିମିନା ଗ୍ରାମରେ ପୂର୍ବରୁ ଏହି ନଳଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ବେଳେ ଆଜି ଗାଙ୍ଗପୁର ଏହି ଐତିହ୍ୟ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଏହି ଯାତ୍ରା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ଗାଙ୍ଗପୁର ଗ୍ରାମବାସୀ ଏହାକୁ ଧୁମଧାମରେ ପାଳନ କରିଥିଲେ। ଆଜି ପରମ୍ପରା ମୁତାବକ ଜଙ୍ଗଲରୁ 12 ଫୁଟ ଉଚ୍ଚତାର ତିନିଗୋଟି ବାଉଁଶ ଆଣି ଗ୍ରାମ ମଣ୍ଡପରେ ସେଗୁଡ଼ିକୁ ଗଙ୍ଗା ଜଳରେ ଶୋଧନ କରାଯିବା ସହିତ ନଳଗୁଡ଼ିକୁ ଗ୍ରାମର ଆରାଧ୍ୟ ଦେବୀ କନ୍ଧୁଣୀ ଦେବୀ ମା ରତ୍ନେଇ ଓ କନ୍ଧୁଣୀ କାଳୀ ରୂପରେ ରଙ୍ଗ ବେରଙ୍ଗ କପଡ଼ା ଏବଂ ଫୁଲରେ ସଜାଇ ଦିଆଯାଇଥିଲା। ଏହାପରେ ସାରା ଗ୍ରାମରେ ଗଙ୍ଗା ଜଳ ସିଞ୍ଚନ କରାଯାଇ ମଣ୍ଡପ ନିକଟରେ ହୋମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଦେବଗୌଡ଼ ଘରୁ ଦେବୀଙ୍କୁ ଆବାହନ କରାଯାଇଥିଲା। ବିଶ୍ୱାସ ରହିଛି, ଦେବଗୌଡ଼ଙ୍କ ଗୃହରେ ମଧ୍ୟ ଦାଣ୍ଡ ମଧ୍ୟରେ ଦେବୀ ଅବସ୍ଥାନ କରିଥାନ୍ତି। ଆବାହନ ସମୟରେ ଏହି ଦଣ୍ଡଟି ପୂଜକ ହାତକୁ ଆପେ ଆପେ ଡେଇଁ ଚାଲିଆସେ। ଦେବୀଙ୍କ ଆବାହନ ପରେ ସକାଳୁ ଲଟେରୀ ମାଧ୍ୟମରେ ମନୋନୀତ ହୋଇଥିବା ଗ୍ରାମର ବାଲ୍ମୀକି ବିଷୋୟୀ, ପ୍ରସନ୍ନ ବିଷୋୟୀ ଏବଂ ମିଥୁନ ବିଷୋୟୀ ତିନି ଦେବୀ ରୂପ ନଳଗୁଡ଼ିକୁ ଧାରଣ କରି ଜଙ୍ଗଲରେ ଥିବା ରତ୍ନୀ ଏବଂ କନ୍ଧୁଣୀ ଦେବୀ ପୀଠ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ବିଧି ମୁତାବକ ପୂଜା ସରିବା ପରେ ତିନି ଦେବୀ ବାଦ୍ୟ ବାଜଣା ସହ ଗ୍ରାମକୁ ଫେରି ପ୍ରତି ଘର ଆଗରେ ଭୋଗ ଗ୍ରହଣ କରିଥିଲେ। ଏହି ପର୍ବରେ ଗ୍ରାମର କୃଷି, ପଶୁ ସମ୍ପଦ ଏବଂ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦେବୀଙ୍କ ନିକଟରେ ପ୍ରାର୍ଥନା କରାଯାଏ। 2 ବର୍ଷ ଧରି ଏହି ଅଳ୍ପ ପର୍ବ ଲୋକଙ୍କୁ ନେଇ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗ୍ରାମବାସୀ ଏହି ପର୍ବରେ ସାମିଲ ହୋଇଥିଲେ। ଏହାସହ ପାଖାପାଖି ବର୍ଷରୁ ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକ ଏହି ପର୍ବରେ ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ସନ୍ତୋଷ ବିଷୋୟୀ ଏବଂ ପୁରୋହିତ ଭାବେ ହରିହର ତ୍ରିପାଠୀ, ଅଶୋକ ରଥ, ବସନ୍ତ ପୁରୋହିତ କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମରେ ଗାଙ୍ଗପୁର ଭଣ୍ଡାରୀ ଯାନି ଶିବ ମନ୍ଦିର ପୂଜକ, ଗ୍ରାମ୍ୟ ପରିଚାଳକ କମିଟି, ଶିଶୁ ସଂକୀର୍ତ୍ତନ ମଣ୍ଡଳୀ, ଗ୍ରାମବାସୀ ଏବଂ ଯୁବକ ସଂଘ ସହଯୋଗ କରିଥିଲେ। ଗାଙ୍ଗପୁର ପୋଲିସ ଶାନ୍ତି ଶୃଙ୍ଖଳା ପ୍ରତି ନଜର ରଖିଥିଲେ। ଗାଙ୍ଗପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।